अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ କହୁଛନ୍ତି, କଥାବାର୍ତ୍ତା ହେବା ନା ଟିକେ କବାଡି ଖେଳିବା?
ଆପଣ ଯାହା କହିବେ ସେୟା କରିବି ମୁଁ ଏବେ।
କବାଡି ଖେଳ ମୋ ଦେଇ ହବନି। କବାଡି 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 ମୁଁ କହିପାରିବିନି, ରାହା ଛାଡ଼ି ଦେଇଥିବି, ଶୁଖିଲାରେ କଚଡା ଖାଇବି।
ନାଇଁ, ମୁଁ ଅଛି ନା, ଶିଖେଇଦେବି ଆପଣଙ୍କୁ।
ନା, ମୋ ଦେଇ ହବ ତ ନାଇଁ?
ହବ ମ୍ୟାମ୍।
ଓହୋ ଦିଦି, ମୋର ଜବରଦସ୍ତି କଲେଣି ହବ ବୋଲି। ନିହାତି ଶିଖିବି ଆପଣଙ୍କଠୁ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଆପଣଙ୍କ ବିଷୟରେ କିଛି କଥା ଜାଣିନିଏ।
ନିହାତି ଦିଦି।
କଣ ପଢୁଛନ୍ତି?
ମୁଁ ଗ୍ରାଜୁଏସନ କମ୍ପ୍ଲିଟ୍ ପରେ ଏବେ ବିପିଏଡ୍ କରୁଛି।
ଆଚ୍ଛା।
ହଁ, ପିଇଡ୍ ପାଇଁକି।
ତ କବାଡି ଖେଳିବା ପାଇଁ କି ଆପଣଙ୍କର ଇଚ୍ଛା କେମିତି ହେଲା?
ଦିଦି, ଫାର୍ଷ୍ଟ କଥା ହଉଛି, ଯେତେବେଳେ ମୁଁ ସ୍କୁଲ ଟାଇମରେ ପଢୁଥିଲି, ସେତେବେଳେ ଖେଳକୁ ମୁଁ ବହୁତ ଡରୁଥିଲି। ତାପରେ ଏମିତି କିଛି ଦିନ ଗଲା, ମୋର ସେଭେନ୍ ସରିଗଲା। ଯେତେବେଳେ ଏଇଟ୍ କ୍ଲାସକୁ ଗଲି, ଏଇଟ୍ କ୍ଲାସରେ ମୁଁ ଫାର୍ଷ୍ଟ ଟାଇମ୍ ଖେଳିଥିଲି ଲଙ୍ଗ ଜମ୍ପରେ, ଷ୍ଟେଟ୍ ଲେବୁଲ୍ ଗଲି। ତ ସେତେବେଳେ ମୋ ନିଜ ଇଚ୍ଛା ନଥିଲା, କିନ୍ତୁ ସାର୍ଙ୍କ ଯୋଗୁଁ ହିଁ ମୁଁ ଗଲି। ସାର୍ କହିଲେ, ନାଇଁ ଚାଲ, ଆଉ ହାଇଟ୍ ଅଛି, ସବୁ ଅଛି, ତୁ ଡରୁଛୁ କ'ଣ ପାଇଁ କି?
ଆଚ୍ଛା।
ତ ସେଠି ମୁଁ ଗଲି ଖେଳିବା ପାଇଁ କି, ବ୍ଲକ ଲେବୁଲ୍ ଫାର୍ଷ୍ଟ ଗଲି। ଗଲା ପରେ ସେଠି ଖେଳିଲି, ମୁଁ ଫାର୍ଷ୍ଟ ହେଇଛି, କିନ୍ତୁ ମୁଁ ବି ଜାଣିନି ମୁଁ ଫାର୍ଷ୍ଟ ହେଇଛି।
ଆଚ୍ଛା।
ହଁ, ତ ଆମ ସାର୍ ବି ଜାଣିନାହାନ୍ତି କି ମୁଁ ଫାର୍ଷ୍ଟ ହେଇଛି ବୋଲିକିରି। କିନ୍ତୁ ଯେତେବେଳେ ଭାଗ୍ୟଶ୍ରୀ ସାହୁ ଡକା ହେଲା କି ଫାର୍ଷ୍ଟ ହେଇଛନ୍ତି, ସିଲେକ୍ସନ ହେଇଛନ୍ତି ଡିଷ୍ଟ୍ରିକ୍ଟ ପାଇଁକି, ତ ସାର୍ କହିଲେ, ତୁ ସିଲେକ୍ସନ ହେଇଛୁ?
ହୁଁ।
ମୁଁ କହିଲି, ସାର୍ ମୁଁ ତ ଜାଣିନି। ଆଉ ତୁ କେତେ ମାରିଥିଲୁ? ସେତେବେଳେ ମୁଁ ପଏଣ୍ଟ ବିଷୟରେ କିଛି ଜାଣିନଥିଲି, ବାସ୍ ଖାଲି ଖେଳୁଥିଲି, ସାର୍ଙ୍କ ବାଧ୍ୟରେ ଯାଇଛି।
ଆଚ୍ଛା। ଆଚ୍ଛା।
ତାପରେ
ଆପଣଙ୍କର ଖେଳିବାରେ ମତଲବ, ଆପଣଙ୍କର କଣ ଦରକାର, ସେ ପଏଣ୍ଟସରୁ ମତେ କଣ ମିଳିବ, ସେଇଆ ଭାବିକି ଆମ ଦିଦି କିଛି ତା ଉପରେ ନଲେଜ ଗେନ୍ କରିନାହାନ୍ତି। ତାପରେ କଣ ହେଲା?
ତାପରେ ସାର୍ ସେଠୁ ଯାଇ ଚେକ୍ କଲେ, ହାଏଷ୍ଟ ସ୍କୋର ମୋର ଥିଲା, ତ ମୁଁ ଫାର୍ଷ୍ଟ ହେଇଯାଇଥିଲି। ସାର୍ ବହୁତ ପୁରା ଖୁସି ହେଇଯାଇଥିଲେ।
ବାহ, ବଢିଆ।
ତାପରେ ସେଠି ସିଲେକ୍ସନ ହେଲା, ଡିଷ୍ଟ୍ରିକ୍ଟ ଲେବୁଲ ଗଲି, ଡିଷ୍ଟ୍ରିକ୍ଟ ଲେବୁଲ ବି ସିଲେକ୍ସନ ହେଇଗଲି। ତାପରେ ଷ୍ଟେଟ୍ ଲେବୁଲ ଗଲି। ସେଇଦିନ ଠାରୁ ମତେ ଖେଳ ପ୍ରତି ବେଶୀ ଇଣ୍ଟରେଷ୍ଟ ହେଲା। ଆମ ଘରେ ବି ତା ପୂର୍ବରୁ ଆଲାଉ କରୁନଥିଲେ। ଯେତେବେଳେ ଜାଣିଲେ କି ନାଇଁ ମୋ ଝିଅ ଏମିତି ଖେଳି ପାରୁଛି, ଏବେ ବି ଜୋର ନାଇଁ ସେଠି ଛାଡ଼ି ଦଉଛନ୍ତି ଖେଳିବା ପାଇଁ। ଆଉ କିଛି ପଚାରେ ନାହିଁ, ତୁ କୋଉ ଗେମ୍ ଖେଳିବୁ?
ଆଚ୍ଛା।
ଆଉ ବାସ୍ ଗେମ୍ ଅଛି, ହଉ ଯା, ଠିକ ଅଛି, ଦେଖିକି ଯିବୁ, ଭଲସେ ଖେଳିବୁ, ପୋଜିସନ ନେଇକି ଆସିବୁ। ଗେମ୍ ଥିବ ଯେତେବେଳେ, ତା ପୂର୍ବରୁ ଆମ ଦୀପ ଲଗେଇ ଦେଇଥିବେ, ମୋ ଝିଅ ଭଲସେ କରି ଖେଳିବ ବୋଲିକିରି।
ଆଜି ଦୀପ ଲାଗିଛି ନା ନାଇଁ ଘରୁ ଆସିଛନ୍ତି?
ହଁ, ଲାଗିଥିବ। ମାନେ ଭାଗ୍ୟ ସାଥ ନଦେଲେ ଯୋଉ କେମିତି କିଛି ହବନି।
ହୁଁ।
ଯେତେ ଭଲ ଖେଳିଲେ ବି ମୋ ଭାଗ୍ୟ ଯେତେବେଳେ ସାଥ ଦେଇନଥିଲା ମତେ, ସେଥିପାଇଁ ମୁଁ ନ୍ୟାସନାଲ ସିଲେକ୍ସନ ମୋର ହେଇପାରିଲାନି।
ଆଚ୍ଛା।
ଟ୍ରାଏଲ ପାଇଁ ସିଲେକ୍ସନ ହେଲି, କିନ୍ତୁ ନ୍ୟାସନାଲ ପାଇଁ ସିଲେକ୍ସନ ହେଇପାରିଲାନି, କଟିଗଲି।
ହେଇପାରିଲେନି। ଆଚ୍ଛା।
ତ ମୁଁ କହିଲି ଗୋଟେ ତ ହାର ମାନିବା କଥା ନୁହଁ, ତ ମୁଁ ପୁଣି ଟ୍ରାଏ କଲି। +3 ପୁଣି ସେଇ ଆମ କଲେଜରେ +3 ପୁଣି କଲି। +3ରେ ଆମ କଲେଜ ବି ଚାମ୍ପିୟନ ହେଲା, ଆଉ ମୋର ନ୍ୟାସନାଲ ସିଲେକ୍ସନ ବି ହେଇଗଲା।
ବାह, ତାହେଲେ ଯୋଉଟା ଇଚ୍ଛା ଥିଲା ସେଇଟା ବି ପୁରା ହେଇଗଲା।
ହଁ, ହେଇଗଲା।
ଘରେ ସବୁ କିଏ କିଏ ଅଛନ୍ତି?
ମୋ ଡାଡି ଅଛନ୍ତି, ଆମା ଅଛନ୍ତି, ମୁଁ, ମୋ ଗୋଟେ ଭାଇ, ଗୋଟେ ଭଉଣୀ। ଡାଡି ଆମା ଆକ୍ଚୁଆଲି ଆମ ପାଖରେ ରୁହନ୍ତିନି, ବାହାରେ ସେ ରୁହନ୍ତି। ମୁଁ ମାନେ 2 ବର୍ଷର ଯେତେବେଳେ ହେଇଥିଲି ଛୋଟଟା, ସେତେବେଳୁ ମୋ ଆଣ୍ଟିଙ୍କ ପାଖରେ ମୁଁ ରହୁଛି।
ଆଚ୍ଛା।
ମାନେ କହିବାକୁ ଗଲେ ଆଣ୍ଟି ହଉଛନ୍ତି ମୋ ମା ପୁରା ସିଏ।
ଆଚ୍ଛା।
ତ ମୁଁ ଆମ ଡାଡିଙ୍କୁ ତ ସମସ୍ତେ, ବାପା ମାଙ୍କୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ମୋ ଜେଜ, ମୋ ଆଣ୍ଟି ମୋ ଜୀବନ ପୁରା। ଏମିତିକି ମୁଁ ଯୋଉଠି ଖେଳିବା ପାଇଁ ବି ଯିବି, ମୋ ଆଣ୍ଟିଙ୍କୁ ଯେତେ କାମ ଥାଉ, ମୋ ଆଣ୍ଟି ଆକ୍ଚୁଆଲି ଗୋଟେ ଗାହାଣ, ବହୁତ ଭଲ ପାଲା କରନ୍ତି ସିଏ। ସେ ତାଙ୍କ ପାଲା ଛାଡ଼ିକି ମୋ ସହିତ ଯିବେ, କାହିଁ ନାଇଁ ମୋ ଝିଅ ଯାଉଛି, ମୁଁ ତା ସହିତ ଗଲେ ସେ ନିହାତି ଫାଷ୍ଟ ହେଇକି ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।